ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଭାଇ, ପ୍ରତିବର୍ଷ ଭାଇ ବାତ୍ୟା ଆସିବା ଦ୍ୱାରା ଗୋଟେ ପ୍ରକାର ଆମର ଭଲ କେଉଁଟା କିନା ବାତ୍ୟାକୁ ନେଇ କାହାରି ମନରେ ସେମିତିଆ ଡର ନାହିଁ। ଫେର ବି ଦେଖ, ଏଇଟା ହେଉଛି ଆମ ଗାଁର ବାତ୍ୟା ଆଶ୍ରୟ ସ୍ଥଳୀ, ମାନେ ଟେମ୍ପୋରାରୀ, ଯେଉଁଟାକି ଆମ ଗାଁର ହାଇସ୍କୁଲ ହେଉଛି। ତ ଦେଖ, ଏଇଟା ବେସିକାଲି ଆମ ଗାଁର ହାଇସ୍କୁଲ, ଯେଉଁଟାକି ମୁଁ ଦେଖୁଛି। ଦେଖ, ବର୍ତ୍ତମାନ ମାନେ ତଳ ବର୍ତ୍ତମାନ ଦିନମୁନ ସବୁ ଲୋକମାନେ ଆସି ଗାଈ ଗୁଡ଼ିକୁ ବାନ୍ଧି ଦେଇଛନ୍ତି। ଦେଖ, ମାନେ କେତେ ସାରା ଗାଈ ବର୍ତ୍ତମାନ ସୁଦ୍ଧା ବାନ୍ଧି ଦେଇଛନ୍ତି, ଯେଉଁଟାକି ଭାଇ ବାତ୍ୟା ପାଇଁକି ମାନେ ସତର୍କ ଅବଲମ୍ବନ କରି ଏଇଠି ମାନେ ବାନ୍ଧି ଦେଇଛନ୍ତି। ତ ଏଇଟା ହେଲା ଆମ ଗାଁ ସ୍କୁଲର ତଳ ଭାଗ, ଯେଉଁଠି ଗାଈ ଗୁଡ଼ିକୁ ବର୍ତ୍ତମାନ ଆଶ୍ରୟ ନେଇ ଅଛନ୍ତି। ତ ବାସ୍, ବେସିକାଲି ଥିଲା ଆମ ଗାଁ ହାଇସ୍କୁଲ। ଆଉ ହାଇସ୍କୁଲ କିଛି ବାହାରୁ ଏମିତିଆ ଲାଗେ ପୁରା। ଆମ ଗାଁ ହାଇସ୍କୁଲ ପୁରା ଭାଇ ବଢ଼ିଆ ଲାଗେ ପୁରା। ଆମ ଗାଁ ହାଇସ୍କୁଲ ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ଗଛ ଫଛ ଲାଗିଛି ସବୁ। ତ ଏଇଟା ଆମ ଗାଁ ହାଇସ୍କୁଲ। ତ ଚલો, ହାଇସ୍କୁଲ କେମିତି ଲାଗିଲା କମେଣ୍ଟ କରିବ, ଯେଉଁଟାକି ବର୍ତ୍ତମାନ ଟେମ୍ପୋରାରୀ ବାତ୍ୟା ଆଶ୍ରୟ ସ୍ଥଳୀ। ତ ବର୍ତ୍ତମାନ ଟିକେ ଭାଇ କିଛି ସାମଗ୍ରୀ ବି ନେବାର ଅଛି, କାହିଁକିନା ବାତ୍ୟା ଯେହେତୁ ରାତିରେ ଆସିବ, ତ ରାତିରେ କିଛି ଖାଦ୍ୟପେୟ ପାଇଁ ବି ନେଇକି ରଖିବାକୁ ହେବ। ତ ଚલો, ବର୍ତ୍ତମାନ ଆମର ଏଇଟା ଭାଇ ଏଠିକା ଲୋକାଲ ଭାଇ ବହୁତ ବଡ଼ ପୁରା ଦୋକାନଟା, ଯେଉଁଠିକି ଭାଇ ମୁଁ ବର୍ତ୍ତମାନ ଆସିଯାଇଛି। ତ ଚલો, ଆମର ବର୍ତ୍ତମାନ ସାମଗ୍ରୀ ବି ଆମେ ନେଇ ନେବା। ତ ଚલો, ନେଇ ନେଇଛି ବର୍ତ୍ତମାନ। ତ ଚલો, ବାସ୍ ଆଜି ପାଇଁ ଏତିକି। ପୁଣି ଦେଖା ହେବ ବ୍ଲଗ୍ରେ।